ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗି ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ଓ ରାଜ୍ୟ ଗୃହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଆଜି ବୈାଦ୍ଧ ଜିଲ୍ଲାରେ ବୈାଦ୍ଧ କିଆକଟା ବ୍ରିଜ ଓ ବାଉଁଶୁଣୀ ଅଞ୍ଚଳରେ ବିଜେପି କର୍ମୀମାନେ ସକାଳ 6 ଘଣ୍ଟାଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରିଥିବାର ଦେଖିବାକୁ ମିଳିଛି। ଆଜି ସମସ୍ତ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ବେଳେ ଦୋକାନ ବଜାର ମଧ୍ୟ ବାଉଁଶୁଣୀ ଅଞ୍ଚଳରେ ବନ୍ଦ ରହିଛି। ବୈାଦ୍ଧ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଶାନ୍ତ ବାଘଙ୍କ ନେତୃତ୍ୱରେ ବାଉଁଶୁଣୀରେ ବନ୍ଦ ପାଳନ କରିଥିଲା ବେଳେ ତ୍ରିବିକ୍ରମ ମହାକୁଳ ଏବଂ ତୋଷିତ କୁମାର ଡାଙ୍ଗ, ଦାମୋଦର ମିଶ୍ର, ଏକଲବ୍ୟ ମହାକୁଳ ଏବଂ ଅଜିତ ମହାକୁଳ, ଶମ୍ଭୁ ଗାଇଗେରିଆ ଏବଂ ହିମାଂଶୁ ଜାଲ, ପଞ୍ଚାନନ ଜଗଦାଲ, ସରୋଜ ମେହେର, କିଶୋର ସିଂ, ଧର୍ମେନ୍ଦ୍ର ଉର୍ମାଙ୍କ ସମେତ ବହୁ ବିଜେପି କର୍ମୀ ଏହି 12 ଘଣ୍ଟିଆ ବନ୍ଦ ପାଳନରେ ସାମିଲ ମଧ୍ୟ ହୋଇଥିଲେ।
ଗୋଟେ ଶିକ୍ଷୟିତ୍ରୀକେ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଗୋଟେ ଆପଣ ବାପା ହିସାବରେ ଗୋଟେ ଝିଅକୁ କାଣା କହିବେ?
ଇଟା ତ କହିବା ଲାଗି ଭାଷା ନାହିଁ। ଯେନ୍ ପ୍ରକାର ନବୀନ ସରକାରର ମନ୍ତ୍ରୀ, ଏମଏଲଏ, ବିଧାୟକମାନେ ଯାହା କରୁଛନ୍ ଅତ୍ୟାଚାର, ଏଇଟା ଭାଷା ନାହିଁ ଆମେ କହିବା ଲାଗି। ଆମେ କହିଲା ବେଳକୁ ଆମର ଆତ୍ମା କାନ୍ଦି ଯାଉଛି। କିନ୍ତୁ ସେ ନିର୍ଲଜ ନବୀନ ପଟ୍ଟନାୟକ ଆଜି କାହିଁକି ଚୁପ୍ ରହିଛି, ଆମେ ତାର କିଛି ବୁଝିପାରୁନାହିଁ। ଏଣୁକରି ଆପଣମାନଙ୍କୁ ଆମେ ଯଦି ବେଶୀ କହିବୁ, ଆମର ଆଖିରୁ ଲହ ବାହାରି ପଡ଼ବା ଆଜ୍ଞା। କେମିତିକିରି ସେ ଦୋଷୀକୁ ଦଣ୍ଡ ଦିଆଯାଉ, ତାର ତଦନ୍ତ ସିବିଆଇ ତଦନ୍ତ ହେଉ ଏବଂ ମନ୍ତ୍ରୀ ପଦରୁ ଜଲ୍ଦି ସେ ନବୀନ ପଟ୍ଟନାୟକ ବହିଷ୍କାର କରୁ। ଆମେ ଜାଣିନାହିଁ ଏଠି ନିର୍ଲଜ ନବୀନ ପଟ୍ଟନାୟକ ଏ କହୁ ଗାଁକୁ କାମ ମାକୁ ସମ୍ମାନ କହୁଥିବା ନବୀନ ପଟ୍ଟନାୟକ ଶୋଇଛି କୋଠି, ଶୋଇଛି କୋଠି। ଇଏ କ'ଣ ମାକୁ ସମ୍ମାନ?
ପରେ ଦୀର୍ଘ 21 ଦିନ ପରେ ମନ୍ତ୍ରୀ ଗୋଟେ ପ୍ରେସ୍ ବିବୃତ୍ତି ଜାରି କରିଛନ୍ତି, ଯେନ୍ଟାକି ଗଣମାଧ୍ୟମକେ ଦୋଷ ଦେବା ସହିତ ଭାରତୀୟ ଜନତା ପାର୍ଟିକେ ପ୍ରମାଣ ମାଗିଛନ୍, ତ କାଣା କହିବେ?
ଦେଖନ୍ତୁ, ଏ 22 ଦିନ ଧରି ଓଡ଼ିଶାରେ ଏଇ ମମିତା ମେହେର ହତ୍ୟାକାଣ୍ଡରେ ସବୁ ଜିଲ୍ଲାରେ ନିଆଁ ଜଳିବା ବେଳେ ମନ୍ତ୍ରୀ ଯାଇ କେଉଁଠି ଲୁଚିକି ଶୋଇଥିଲେ, ଆତ୍ମଗୋପନ କରିଥିଲେ। କିନ୍ତୁ 22 ଦିନ ପରେ ସେ ଆସି ମୁହଁ ଖୋଲିଲେ, ସେଟା ବହୁତ ଲଜ୍ଜାକର ବିଷୟ। ଏବଂ 22 ଦିନ ପରେ ଆସି ମୁହଁ ଖୋଲି ସେ ଉଲ୍ଟା ଯଦି ମିଡ଼ିଆଙ୍କୁ ଏବଂ ବିଜେପି ଦଳଙ୍କୁ ଦାୟୀ କରୁଛନ୍ତି, ଏଥିରୁ ବଡ଼ି ଦୁର୍ଭାଗ୍ୟ ଆଉ କିଛି ନାହିଁ। ଯଦି ମନ୍ତ୍ରୀ ସେ ନିଜେ ସଚୋଟ, ସେ ନିଜେ ନିଜ ପଦବୀରୁ ସେ ତୁରନ୍ତ ସେ ଇସ୍ତଫା ଦେଇ ମୁଖ୍ୟମନ୍ତ୍ରୀ ତାକୁ ସିବିଆଇ ଇନକ୍ୱାରି ପାଇଁ ତାକୁ ମାନେ ସୁପାରିଶ କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବ। ଏବଂ ଯେପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ନ ଦେଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେଇଛି, ଆମ ଏଇ ସଂଗ୍ରାମ ସବୁ ଜିଲ୍ଲାରେ ଓଡ଼ିଶା ସାରା ଜାରି ରହିବ।
ମମିତା ମେହେର ସନସାଇନ୍ ପବ୍ଲିକ୍ ସ୍କୁଲରେ ଥିଲାବେଳେ, ସନସାଇନ୍ ପବ୍ଲିକ୍ ସ୍କୁଲରେ ଯେତେବେଳେ ଅପହରଣ, ଧର୍ଷଣ, ଭଲ ଭଲ ଝିଅମାନଙ୍କୁ ନେଇ ଗୋବିନ୍ଦ ସାହୁ ମନ୍ତ୍ରୀଙ୍କ ସହିତ ମିଶାଉଥିଲା ଏବଂ ମନ୍ତ୍ରୀ ରାତି ରହଣି ସମୟରେ ତାଙ୍କୁ ଗୁପ୍ତ କୋଠରୀ ଛାଡ଼ୁଥିଲା, ତାର ସମସ୍ତ ତଥ୍ୟକୁ ସେ ବାହାରେ ପ୍ରଘଟ କରିଦେବା ଭୟରେ ଗୋବିନ୍ଦ ସାହୁ ତାକୁ ହତ୍ୟା କରିଛି। ଆର୍ ଏଇଥିରେ ଖୋଦ୍ ଶାସକ ଦଳର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସହଯୋଗ କରିଛନ୍ତି, ନହେଲେ ଗୋବିନ୍ଦ ସାହୁ ଏତେ ବଡ଼ ସାହସ କରିନଥାନ୍ତା। ଆଉ ତାକୁ ଖସେଇ ଦେବା ପାଇଁ ଖୋଦ୍ ଶାସକ ଦଳର ମନ୍ତ୍ରୀଙ୍କ ସହଯୋଗରେ ଗୋବିନ୍ଦ ସାହୁ ତାହାକୁ ହତ୍ୟା କରିଛି। ଆର୍ ସେ ନିଜେ ଦୋଷ ସ୍ୱୀକାର ମଧ୍ୟ କରିଛି। ଏବଂ ଆଜି ଗଣମାଧ୍ୟମରେ ପ୍ରଚାର ହେଉଛି ଗୋବିନ୍ଦ ତାର ପୂର୍ବରୁ ପ୍ରତ୍ୟେକ ଦିନ କିମ୍ବା 15-20 ଦିନରେ ରାତି ରହଣି ଖୋଦ୍ ଶାସକ ଦଳ ବିଧାୟକ ସହିତ ଅନ୍ୟାନ୍ୟ ବିଧାୟକ, ମନ୍ତ୍ରୀ ସନସାଇନ୍ ପବ୍ଲିକ୍ ସ୍କୁଲରେ, ଏଇ ସନସାଇନ୍ କଲେଜରେ ଆସି ରହୁଥିଲେ। ତେଣୁ ପ୍ରମାଣିତ ହେଉଛି ଯେ ମନ୍ତ୍ରୀମାନେ ଝିଅମାନଙ୍କ ଯୌନ ଲାଳସା ମେଣ୍ଟାଇବା ପାଇଁ ଆସୁଥିଲେ। ତେଣୁ ଏ ସରକାର ଯେଉଁ କହୁଛି ମାଆକୁ କାମ, ଗାଁକୁ କାମ, ମାଆକୁ ସମ୍ମାନ, ଏଇଟା କ'ଣ ସମ୍ମାନ? ଏଇ ଧର୍ଷଣକାରୀ ସରକାର ଶୀଘ୍ର ହଟିବା ଦରକାର। କାରଣ ଏ ସରକାର ରହିବା ଦ୍ୱାରା ପ୍ରତ୍ୟେକ ଦିନ ଆଜି ମମତା ନୁହେଁ, ମମତା, ବେବିନା, ଇଟିସି ଠାରୁ ଆରମ୍ଭ କରି ସମସ୍ତ ନାରୀ ଜାତି ପାଇଁ ଏ ସରକାର ହେଉଛି କଳଙ୍କ। ତେଣୁ ତୁରନ୍ତ ଏ ସରକାରକୁ
ବୌଦ୍ଧରୁ ଭାରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।
ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।